Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ବହୁତ ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗମାନେ, ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ। ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ନିଜ ଫୋନ୍ରେ ସେମାନେ ଏଇ ଭିଡ଼ିଓ ଆପଣ ବନେଇ ପାରିବେ। ତ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ପ୍ରିସେଟ୍ର ଯେଉଁ ପାସୱାର୍ଡ଼, ଆପଣମାନେ ଚାରୋଟି ପାସୱାର୍ଡ଼ ମୁଁ ଅଲଗା ଅଲଗା କରିଦେବି, ତ ଆପଣ ତାକୁ ଦେଖି ଆପଣମାନେ ଇମ୍ପୋର୍ଟ କରିପାରିବେ। ତ ଆପଣଙ୍କୁ ଫୁଲ୍ ଟୋଟାଲ୍ ବି ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ। ପ୍ରିସେଟ୍ର ଯଦି ଆପଣମାନେ ସିମ୍ପଲି ଆପଣମାନେ ଯଦି ବୁଝିପାରୁନାହାନ୍ତି ଭିଡ଼ିଓ, ତ ପ୍ରିସେଟ୍ ଡାଉନଲୋଡ଼ କରିପାରିବେ, କିନ୍ତୁ ପାସୱାର୍ଡ଼ ଥିବ ତ ପାସୱାର୍ଡ଼ ଆପଣମାନେ ଭିଡ଼ିଓକୁ ପାଇଯିବେ। ପାଇସାରିଲା ପରେ ସେମାନେ ଇମ୍ପୋର୍ଟ କରିନେବେ। ତ ମୁଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଯଦି ବା ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ, ତ ଆପଣ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କର। ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଓପନ୍ କରିସାରିଲା ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ସେମାନେ ଅଛି ଆମ ଇନଷ୍ଟାଗ୍ରାମ ସେମାନେ 4x5 recipe ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ତଳ ଦେଖ ଅଛି, ସେମାନେ ଏଠି ହ୍ୱାଇଟ୍ ସ୍କ୍ରିନ୍ ଅଛି, ତ ସିମ୍ପଲି ଏଠି ବ୍ଲାକ୍ ସ୍କ୍ରିନ୍ଟି ସିଲେକ୍ଟ କରି ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିନେବେ। ଅଡ଼ିଓ ଆଡ଼୍ କଲା ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଯେଉଁ ସେମାନେ ଅଡ଼ିଓ ଅଛି, ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣ ଯେଉଁ ସେମାନେ ମୋ ଛକେ ଛକେ ବଜା ଡିଜେରେ, ତ ସେଇ ଗୀତଟି ମୁଁ ସେମାନେ ନେଉଛି, ଆପଣମାନେ ନେଇଯିବେ। ଆପଣ ଯଦି ଅଲଗା ଗୀତ ବି ନେବା ପାଇଁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ନିଜ ଚଏସ୍ରେ ଆପଣମାନେ ନେଇଯିବେ। ସାର୍ ନେଇସାରିଲା ପରେ ରାଇଟ୍ ସାଇଡ଼୍ ଦେଖନ୍ତୁ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ପ୍ରଥମେ ଆପଣ ସେମାନେ ବ୍ୟାକଗ୍ରାଉଣ୍ଡର ଇମେଜ୍ ସେମାନେ ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ବ୍ୟାକଗ୍ରାଉଣ୍ଡର ଇମେଜ୍ ସେମାନେ ମୁଁ ନେଇଯାଉଛି, ତ ଆପଣଙ୍କୁ ସେମାନେ ଦୁଇଟି PNG ସେମାନେ ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ। ସେମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣଙ୍କୁ ଡାଉନଲୋଡ଼ କରିନେବେ। ମୁଁ ସେମାନେ ସେ ଭିଡ଼ିଓଟି ଆପଣ ସରି ଇମେଜଟି ନେଇଯାଉଛି, ତ ଆପଣ ନେଇ ମୁଁ ଆପଣ ନେଇଯାଆନ୍ତୁ। ନେଇସାରିଲା ପରେ ତଳ ଦେଖାଯାଉ ଯେଉଁ ସେମାନେ କ୍ଲିକ୍ କଲେ ତଳ ଦେଖାଯାଉ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେମାନେ ଉପରେ ଦେଖାଯାଉ ଫୁଲ୍ ସ୍କ୍ରିନ୍ ଅଛି, ତ କ୍ଲିକ୍ କରି ସେମାନେ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ସେମାନେ ଆଉ ଟିକେ କ'ଣ କରିବେ ନା ଯେଉଁ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଫଟୋଟି ଆପଣ ଦେଖନ୍ତୁ ଛୋଟ ଅଛି, ତ ବଡ଼ କରିବା ପାଇଁ ସେମାନେ ଫଟୋଟି ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ପଳାଇଯିବେ ସ୍ୱାଇପ୍ କରି। ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଅଛି ସେମାନେ ଅପସନ୍ଟେ, ତ କ୍ଲିକ୍ କଲେ ଏଇଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସି ସାରିଲା ପରେ ଷ୍ଟାର୍ଟିଂ ଆସିଲା ପରେ ସେମାନେ ସେଇ PNG ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯାଇ ସିମ୍ପଲି ଆମେ ଏଠି ଯେଉଁ ସେମାନେ ଏଠି ଆପଣଙ୍କର 65 ପର୍ଯ୍ୟନ୍ତ ଆପଣମାନେ ଫଟୋଟା ସେମାନେ ଆପଣମାନେ ବ୍ରାଇଟ୍କୁ କମେଇ ଦେଇ ସେମାନେ 65, 63, 65 ପର୍ଯ୍ୟନ୍ତ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଆପଣଙ୍କର ସେମାନେ ଟେକ୍ସଟ ଆନିମେସନ୍ ଆଉ ସେମାନେ ଆପଣଙ୍କର ଯେଉଁ ଅଛି ସେମାନେ ଆପଣଙ୍କର ଡିଜେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଅଛି ଆପଣଙ୍କର ଯେଉଁ ଜୁମ୍ ହେବ ଯେଉଁ ଫଟୋଟି, ତ କେମିତି ହେବ ସେମାନେ କହିଦେଉଛି। ଫଟୋ ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁ ଇମେଜ୍ ନେଲେ ତାପରେ କ୍ଲିକ୍ କରିବେ। ସିମ୍ପଲି ମାନେ ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟକୁ ଚାଲିଲା ପରେ ଟିକେ ସ୍ୱାଇପ୍ କରି ଦେଖିବେ ଆପଣଙ୍କ ଅଛି ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଆପଣ ସେମାନେ ଫେସ୍ ସାଇଜ୍ ଅଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାଟସ୍ ଆଣିକି ପ୍ଲସ୍ କରିନେବେ। ଷ୍ଟାଟସ୍ ଆଣିକି ପ୍ଲସ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ, ସେମାନେ ଆପଣଙ୍କ ସାମନେ ଅଛି ଯେଉଁ ଫ୍ରିକ୍ୱେନ୍ସି ଦେଖିବା 2.0 ଅଛି, ତାକୁ ସିମ୍ପଲି ଫ୍ରିକ୍ୱେନ୍ସିଟିକୁ କେବଳ ଆପଣ 9.40 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ଫ୍ରିକ୍ୱେନ୍ସି 9.40 ପର୍ଯ୍ୟନ୍ତ ନେଇଯାଉଛି, ଦେଖିପାରୁଥିବେ 9.40 କରେକ୍ଟ ରଖିବେ ସାଙ୍ଗମାନେ ଆପଣମାନେ। ଓ ବହୁତ ହେଇଯାଉଛି, 9.40 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲେ ସେମାନେ ଆଉ ଗୋଟେ ଇଫେକ୍ଟ ଆପଣ ସବୁ କହିଦେବୁ। ଦେଖ ଜୁମ୍ ହେଉଛି, ତ ଆପଣ ଆଉ ଗୋଟେ ଇଫେକ୍ଟ କ'ଣ କହିଦେବେ, ସେମାନେ ସେଇ PNG ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ମୁଭମେଣ୍ଟ ଟ୍ରାନ୍ସଫର୍ ପୁଣି ଥରେ ଆଉଥରେ ଯିବେ। ଯାଇସାରିଲା ପରେ ସେମାନେ ଆପଣ ଦେଖିପାରୁଥିବେ ତଳେ ଦେଖାଯାଉ ସୁଇଙ୍ଗର ଅପସନ୍ ଅଛି, ସୁଇଙ୍ଗ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାର୍ଟ ହାଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ତାପରେ କ'ଣ କରିବେ ନା ଯେଉଁ ଓପନ୍ କରିନେବ ସେମାନେ ପ୍ରଥମେ ଆପଣ ଓପନ୍ କରିନେବ ତାଙ୍କ ସୁଇଙ୍ଗର ଯେଉଁ ଇଫେକ୍ଟ। ଓପନ୍ କରିସାରିଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି ସେମାନେ 2.00 ଅଛି, ତ ସିମ୍ପଲି ଆପଣ ଏଠି 2.7 ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ ସେମାନେ ଏଙ୍ଗଲ୍ ଅଛି, ଏଙ୍ଗଲ୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଙ୍ଗଲ୍ଟିକୁ ଆପଣ -10 ପର୍ଯ୍ୟନ୍ତ ଆପଣ ନେଇଯିବେ। ଦେଖ -30 ଅଛି, ତ ସିମ୍ପଲି ଆପଣ -10 ପର୍ଯ୍ୟନ୍ତ ଆପଣ ନେଇଯିବେ। ସେମାନେ ରାଇଟ୍ ସାଇଡ଼୍ ସ୍ୱାଇପ୍ କଲେ -10 ହେବ।
-10 କରିସାରିଲା ପରେ ସିମ୍ପଲି ମାନେ ଏଙ୍ଗଲ୍ 2 ଯେଉଁ ଅଛି, ତ ଏଙ୍ଗଲ୍ 2 ଉପରେ କ୍ଲିକ୍ କରିବେ। ଏଙ୍ଗଲ୍ 2 ଉପରେ କ୍ଲିକ୍ କଲା ପରେ ସେମାନେ ଦେଖାଯାଏ ଯେଉଁ +30 ଅଛି, ତ ସିମ୍ପଲି ମାନେ ଏଠି ବାମ ପଟେ ତାମାନେ ସ୍ୱାଇପ୍ କଲେ ଆପଣଙ୍କର ମାଇନସ୍ ହେଇ ସେମାନେ ଏଠି +10 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ଏଙ୍ଗଲ୍ 2ଟି 10 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଯେଉଁ ଆଉ ସେମାନେ କିଛି କରିବେ ନାହିଁ। ତଳେ ଦେଖାରେ ଯେଉଁ ଅପସନ୍ ଅଛି, ସେମାନେ ଫେଜ୍ ଅଛି, ତାକୁ କିଛି କରିବେ ନାହିଁ। ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହିସାବରେ ଦେଖିପାରୁଥିବେ, ପ୍ଲେ କରି ଦେଖୁଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖା ଯେଉଁ ଜୁମ୍ ହେଉଛି, ଯେଉଁ ସେମାନେ ଦେଖାଯାଏ ବ୍ଲାକ୍, ଯେଉଁ ବ୍ଲାକ୍ର ଯେଉଁ ଆପଣ ବ୍ୟାକଗ୍ରାଉଣ୍ଡ ନେଇଥିଲେ, ତ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର ଶୋ ହେଉଛି। ତ ସିମ୍ପଲି ଆପଣ କ'ଣ କରିବେ, ସେଇ ଫଟୋ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସକୁ ଯିବେ, 3 ନମ୍ବର ଦେଖା ଯେଉଁ ଜୁମ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ସିମ୍ପଲି ଜୁମ୍ କରିନେବେ, ଯେତେବେଳେ ଆପଣଙ୍କ ବ୍ୟାକଗ୍ରାଉଣ୍ଡର ଆପଣଙ୍କର ଆସିବନି, ଯେ ବ୍ୟାକଗ୍ରାଉଣ୍ଡ ଯେଉଁ ସେମାନେ ବ୍ଲାକ୍ ସ୍କ୍ରିନ୍ ଥିଲେ ଆପଣଙ୍କର ଯେମିତି ଶୋ ନ ହୁଏ, ତ ସେଇ ଅନୁସାରେ ଆପଣମାନେ ଜୁମ୍ କରିନେବେ। ମୁଁ ସେଦିନ ଏଠି 3038 ପର୍ଯ୍ୟନ୍ତ ନେଇଯିବି, ତ ଆପଣ ସେଥିପାଇଁ ନେଇଯିବେ। ନେଇଲା ସାରା ଆପଣଙ୍କ ଫଟୋ ଅନୁସାରେ ନେଇଯିବେ, କିଛି ଅସୁବିଧା ନାହିଁ। ନେଇସାରିଲା ପରେ ଆପଣ କ'ଣ କରିବେ, ସେମାନେ ଯେଉଁ ମ୍ୟୁଜିକ୍ଟା ଆପଣଙ୍କ ଲିରିକ୍ସ ଅଛି, ସିମ୍ପଲି ଆପଣ ମାର୍କ କରିନେବେ। ତ ସିମ୍ପଲି ମୁଁ ସେମାନେ ଶୁଣି ନେଇ ମାର୍କ କରିନେଉଛି। ଛକେ ଛକେ ବଜା ଡିଜେରେ ମୁଁ ପ୍ରଥମ ଲିରିକ୍ସ, ତାପରେ ସେମାନେ ସେକେଣ୍ଡ ଅଛି, ସବୁଗୁଡ଼ିକ ମାର୍କ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ମାର୍କ କରିନେଉଛି। ମାର୍କ କରିବା ପାଇଁ ସେମାନେ ଯେଉଁଠି ଆପଣଙ୍କ ଲିରିକ୍ସ ଷ୍ଟାର୍ଟ ହେଉଛି ସେତିକି ଯିବେ। ଯାଇସାରିଲା ପରେ ଦେଖାଯାଏ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ଡୁପ୍ଲିକେଟ୍ ରାଇଟ୍ ସାଇଡ଼୍ ଦେଖାଯାଏ ଗୋଟେ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ଆଡ଼୍ ହେଇଯିବ, ମାର୍କ ହେଇଯିବ। ତ ସିମ୍ପଲି ସବୁଗୁଡ଼ିକ ଏମିତି ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଟେକ୍ସଟ ଯିବେ। ପ୍ରଥମ ଟେକ୍ସଟ ଆପଣଙ୍କ ଲିରିକ୍ସ ଯେଉଁ ଅଛି ତାକୁ ଲେଖିନେବେ। ତ ଛକେ ଛକେ ମୁଁ ଲେଖିନେଉଛି। ସେମାନେ ଲେଖି ପ୍ରଥମ ଲିରିକ୍ସ ଅଛି, ଲେଖି ସାରିଲା ପରେ ସେମାନେ ଟିକେ ଆପଣ ତ ବେକ୍ ସେମାନେ ଆଉ ଗୋଟେ ସେକେଣ୍ଡ ଧାଡ଼ି ଲେଖିଦେବେ। ଲେଖିଦେଇ ସାରିଲା ପରେ ସେମାନେ ଏଠି ସେମାନେ ସେକେଣ୍ଡ ଯେଉଁ ଲିରିକ୍ସ ଅଛି ଆପଣ ଅଧା ଅଧା କରି ଲେଖିଦେବେ। ଛକେ ଛକେ ଲେଖି ସାରିଲା ପରେ ଉପରେ ଦେଖା ଯେଉଁ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଅପସନ୍ ସହିତ କ୍ଲିକ୍ କଲେ ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍ ଆସିଲା ପରେ ଆପଣ ସେମାନେ ଗୋଟେ ସେମାନେ ଫଣ୍ଟର ମାନେ ଲିଙ୍କ୍ ମିଳିଛି, ସେମାନେ ବବୁଲଗମ୍ ଫଣ୍ଟର ନାମ ସେମାନେ ହେଲା ବବୁଲଗମ୍। ସେମାନେ ଏଇ ଫଣ୍ଟ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଏଲାଇଟ୍ ମୋସନ୍ ଯଦି ଫଣ୍ଟ ଆଡ଼୍ କରିବା ପାଇଁ ଆପଣ ଜାଣିନାହାନ୍ତି, ତ କେମିତି ଆଡ଼୍ କରିବେ ତା ସେମାନେ ଭିଡ଼ିଓ ମୁଁ ଦେଇଦେଇଛି, ତାକୁ ଦେଖି ଆପଣ ଆଡ଼୍ କରିନେବେ। ତ ଭିଡ଼ିଓ ସେମାନେ ମୁଁ କହିଦେଉଛି। ସେମାନେ ସେଇ ବବୁଲଗମ୍ର ନେଇଯାଉଛି। ନେଇସାରିଲା ପରେ ଉପରେ ଦେଖାଯାଉ ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ତାପରେ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ପ୍ରଥମ ଯେଉଁ ଆପଣ ଯେଉଁ ଟେକ୍ସଟ ନେଲେ, ସିମ୍ପଲି ଆପଣ ତାକୁ ଟିକେ ଜୁମ୍ କରିନେବେ। ଜୁମ୍ କରିବା ପାଇଁ ସେମାନେ ପ୍ରଥମ ଟେକ୍ସଟରୁ କ୍ଲିକ୍ କରିବେ, ମୁଭ୍ ଆଡ୍ରେସ୍କୁ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଆପଣଙ୍କ ଯେତିକି ଅନୁସାରେ ରଖିବା ପାଇଁ ଚାହୁଁଛନ୍ତି ସେତିକି ଅନୁସାରେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେତିକି ଯିବେ, ଯାଇସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କାଟିଦେବେ। ରେଡ଼୍ ମାର୍କ ଯିବେ, ଏକ୍ସଟ୍ରା ପାର୍ଟ କାଟିବା ପାଇଁ ସେମାନେ ମାଇକ୍ ତା ବାମ ପଟ ଅପସନ୍ ଅଛି, ତାକୁ କ୍ଲିକ୍ କରିବା କଟିଯିବ। ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଦେଖିପାରୁଥିବେ, ଆସିଲା ପରେ ସେମାନେ ଆଉ ଗୋଟେ ସେମାନେ କ'ଣ କରିବେ ନା ଆପଣ ସେମାନେ ଯେଉଁ ଅଛି ସେମାନେ ଏଠି ପ୍ରଥମ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। ଯେଉଁ ଟେକ୍ସଟ ନେଇଲେ ତାପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଡୁପ୍ଲିକେଟ୍ର ଅପସନ୍ ଦେଖିପାରୁଥିବେ, ତାପରେ କ୍ଲିକ୍ କରି ସେମାନେ ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବା। ଗୋଟେ ଡୁପ୍ଲିକେଟ୍ ଲେୟାର୍ କରିସାରିଲା ପରେ ଯେଉଁ ତଳ ଯେଉଁ ଅଛି ଅପସନ୍ଟା ତାକୁ କ୍ଲିକ୍ କରିବେ। ଉପରେ ନୁହେଁ, ସେମାନେ ତଳଟି, ତଳ ଅପସନ୍ କ୍ଲିକ୍ କଲା ପରେ କଲର୍ ଆଣ୍ଡ ଫିଲ୍ ଯାଇ ସିମିଲାର ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରିବେ, 3 ନମ୍ବର ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଟିକେ ଜୁମ୍ କରି ଯେମିତି ସେମାନେ ଆପଣଙ୍କର ବ୍ଲାକ୍ କଲର୍ଟି ଟିକେ ଆପଣଙ୍କ ବଡ଼ ହେବ, ତ ହ୍ୱାଇଟ୍ ଟିକେ ଛୋଟ ରହିବ, ସେଇ ଅନୁସାରେ ଆପଣମାନେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିବା ଏମିତି କିଛି ଇଣ୍ଟରଫେସ୍ ଆସିବ। ଯେ ଆପଣ ଯେଉଁ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡର ସେମାନେ ଆପଣ ଯେଉଁ ନେଇଥିଲେ, ଯେଉଁ ଇଫେକ୍ଟ ଯେଉଁ ଆପଣ ଯେଉଁ କହିଥିଲେ, ସେଇ ବ୍ୟାକଗ୍ରାଉଣ୍ଡ ଉପରେ ସେମାନେ ଯେଉଁ ଇମେଜ୍ ଉପରେ ଯେଉଁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି କପି ଇଫେକ୍ଟ କରିନେବେ। କରିଦେଲା ପରେ ଯେଉଁ ଦୁଇଟି ଟେକ୍ସଟ ଆପଣ ଯେଉଁ ଦେଇଥିଲେ, ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ସେହିପରି ସେମାନେ ଦୁଇଟି ମଧ୍ୟ ସେମିତି ଆପଣମାନେ ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିନେଉ ଦେଖିପାରୁଥିବେ ଏମିତି କିଛି ସେମାନେ ଯେମିତି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଜୁମ୍ ଇନ୍ ହେଉଛି, ଜୁମ୍ ଆଉଟ୍ ହେଉଛି, ତ ସେମିତି ସେମାନଙ୍କର ଟେକ୍ସଟ ଆପଣଙ୍କର ସେମିତି ଜୁମ୍ ଇନ୍ ହେବ, ଜୁମ୍ ଆଉଟ୍ ହେବ। ତ ସିମ୍ପଲି ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଦ୍ୱିତୀୟ ଷ୍ଟେପ୍ ଆପଣଙ୍କର ସେମାନେ କାମ ସରିଗଲା। ତ ଆପଣ ସେମାନେ ଆଉ ସେମାନେ ଦୁଇଟି ଇଫେକ୍ଟ କରିଦେଉଛି। ତ ସିମ୍ପଲି ଆପଣ ସେଇ ଦୁଇଟି ଇଫେକ୍ଟ କରିଦେଲେ ଆପଣଙ୍କର ସେମାନେ ଏଠି କମ୍ପ୍ଲିଟ୍ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ପ୍ରଥମ ଟେକ୍ସଟ ଉପରେ ସେମାନେ ଯେଉଁ ଉପରେ ଦେଖା ଯେଉଁ ଟେକ୍ସଟ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଇଫେକ୍ଟ ହୋଇଯିବେ। ଉପରେ ଯେଉଁ ହ୍ୱାଇଟ୍ ନେଇଥିଲେ ତାପରେ କ୍ଲିକ୍ କରିବେ, ତାପରେ ଇଫେକ୍ଟ ହୋଇଯିବେ। ଇଫେକ୍ଟ ଯାଇସାରିଲା ସେମାନେ ଆଡ଼୍ ଇଫେକ୍ଟ ହୋଇଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସିମ୍ପଲି ଆପଣ ଯେଉଁ ସେମାନେ ଅଛି ସେମାନେ ଆପଣଙ୍କର ତଳେ ଟିକେ ସ୍ୱାଇପ୍ କରି ଦେଖିବେ, ସେମାନେ ଅପୋଜିଟ୍ ସରି ମେଟ୍ ମାର୍କ କି ଅଛି ଯେଉଁ ତା ତଳେ ଦେଖା ଯେଉଁ ଅଛି ସେମାନେ ଟେକ୍ସଟ, ତାପରେ କ୍ଲିକ୍ କରି ସେମାନେ ଏଠି ଟେକ୍ସଟ ଆଣ୍ଡ ଟ୍ରାନ୍ସଫର୍ମ ଅଛି ଯେଉଁ ତାପରେ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ଦେଖାଯାଏ ଆପଣ ଯେଉଁ ଟେକ୍ସଟ ଆଣ୍ଡ ଟ୍ରାନ୍ସଫର୍ମ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଠି ଯେଉଁ ଆପଣଙ୍କର ଷ୍ଟାର୍ଟ ଆଣ୍ଡ ଏଣ୍ଡ ଅଛି ଯେଉଁ ତାକୁ ଛାଡ଼ିଦେବେ ସେମିତି। ଯେଉଁ ଫେଜ୍ ଅଛି ଫେଜ୍ ଉପରେ କ୍ଲିକ୍ କରିବେ। ଫେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ସେମାନେ ଯେଠି କ'ଣ କରିବେ ନା ଆପଣ ଷ୍ଟାର୍ଟ ଏଇ ଯେଉଁ ସେମାନେ ଦୁଇଟି ସେମାନେ ଯେଉଁ ଭାଗ କରିଦେଇ ମଝିରେ ଗୋଟେ ଏଠି ଗୋଟେ ଆପଣମାନେ ପ୍ଲସ୍ ଦେଇଦେବେ। ଦେଇସାରିଲା ପରେ ଆପଣ ଯେଉଁ ଅଛି ସେମାନେ ପ୍ଲସ୍ ଦେଲେ ଯେଉଁ ସେଠି ଆପଣ କ'ଣ କରିବେ ନା ଯେଉଁ -98 ପର୍ଯ୍ୟନ୍ତ ଆପଣ ନେଇଯିବେ। -98 ମଝିରେ ପ୍ଲସ୍ ଦେଇସାରିଲା ପରେ ତାପରେ ଯାଇ -98 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ଆପଣଙ୍କ ଯେଉଁ ଏଠି -98 ନେଇଥିଲେ, ସିମ୍ପଲି ଆପଣ ଏଠି 60 ପର୍ଯ୍ୟନ୍ତ ନେଇଯିବେ, +16 ପର୍ଯ୍ୟନ୍ତ ନେଇଯିବେ, 16.5 ପର୍ଯ୍ୟନ୍ତ ନେଇଯିବେ, 16.5, ସରି ଆଗକୁ ନେଇଗଲେ, 16.5, 16.5 ନେଇସାରିଲା ପରେ ସିମ୍ପଲି ଆପଣ ତଳକୁ ଟିକେ ସ୍ୱାଇପ୍ କରି ଦେଖିବେ। ସୋ ଆପଣଙ୍କର ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ତଳକୁ ଟିକେ ସ୍ୱାଇପ୍ କରି ଦେଖିବେ, ସେମାନେ ଲେୟାର ଅଛି, କମ୍ପ୍ଲେଣ୍ଟ ଅଛି। ତ ସିମ୍ପଲି ଆପଣ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରିବେ। କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କଲା ପରେ ସେମାନେ ଅଫସେଟ୍ ଯେଉଁ ଗୋଟେ ଅପସନ୍ ଅଛି, ଅଫସେଟ୍ ଉପରେ କ୍ଲିକ୍ କରିବେ। ସେମାନେ ଆପଣ ଯେଉଁ ଏକ୍ସ ଅଛି, ଏକ୍ସ ଉପରେ କ୍ଲିକ୍ କରିବେ। ଏକ୍ସ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ଏକ୍ସ ଟିକୁ ଆପଣ କ୍ଲିକ୍ କଲା ପରେ -314 ପର୍ଯ୍ୟନ୍ତ ଆପଣ ନେଇଯିବେ। 314, 314 ପର୍ଯ୍ୟନ୍ତ ଆପଣ ନେଇଯିବେ। 314 ନେଇସାରିଲା ପରେ, ସରି, -315, -315 14 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ମାନେ ତଳେ ଯେଉଁ ୱାଇ ଅଛି, ୱାଇ ଉପରେ କ୍ଲିକ୍ କରିବେ। ୱାଇ ଉପରେ କ୍ଲିକ୍ କଲା ପରେ ସେ ତାକୁ ଆପଣ କ'ଣ କରିବେ ନା ସେମାନେ -111 ପର୍ଯ୍ୟନ୍ତ ଆପଣ ନେଇଯିବେ। -111, 111 ନେଇସାରିଲା ପରେ ସେମାନେ ଏଙ୍ଗେଲ୍ ଅଛି, ଏଙ୍ଗେଲ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଏଙ୍ଗେଲ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ 0 ଅଛି, ତ ସିମ୍ପଲି ଆପଣ ଏଠି ରାଇଟ୍ ସାଇଡ଼୍ ଟିକେ ସ୍ୱାଇପ୍ କରି ଆପଣମାନେ 1x ପର୍ଯ୍ୟନ୍ତ ଆପଣ ନେଇଯିବେ। 360 ପରେ 1x ହେଇଯିବ। ତ ସିମ୍ପଲି ଆପଣ ଏଠି 1x ପର୍ଯ୍ୟନ୍ତ ଆପଣ ନେଇଯିବେ। ଦେଖିପାରୁଥିବେ 200 ଅଛି, ତ ଆପଣଙ୍କର 360 ପରେ ଦେଖିପାରୁଥିବେ ଆପଣଙ୍କର 1x ଆସିଯିବ। ସେମାନେ ସ୍ୱାଇପ୍ କରି ନେଇଯାଉଛି, ଦେଖିପାରୁଥିବେ 1x ହେଇଗଲା। 1x ଆସିଲା ପରେ ଯେଉଁ ସ୍କେଲ୍ ଅଛି, ସ୍କେଲ୍ ଉପରେ ସେମାନେ କ୍ଲିକ୍ କରିବେ। ସ୍କେଲ୍ ଦେଖିପାରୁଥିବେ ଯେଉଁ ସେମାନେ ଏଠି 0 ଅଛି, ସିମ୍ପଲି ଏଠି -1.00 ପର୍ଯ୍ୟନ୍ତ ନେଇଯିବେ। ବାମ ପଟେ ସ୍ୱାଇପ୍ କରିନେଲେ ସେମାନେ ଆପଣଙ୍କର 1.00 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସେମାନେ ଷ୍ଟ୍ରେଚ୍ ଅଛି, ଷ୍ଟ୍ରେଚ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ଷ୍ଟ୍ରେଚ୍ଟିକୁ ଆପଣ 5.778 ପର୍ଯ୍ୟନ୍ତ ଆପଣ ନେଇଯିବେ। 5.78 ଦେଖିପାରୁଥିବେ, 5.78 ପର୍ଯ୍ୟନ୍ତ ନେଇଯିବେ। 78 ନେଇସାରିଲା ପରେ ଯେଉଁ ଆଲଫା ଅଛି, ଆଲଫା ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ତାକୁ ମାଇନସ୍ ପୁରା 0 କରିନେବେ ସାଙ୍ଗମାନେ, -1000 କରିନେବେ। 1000 କରିସାରିଲା ପରେ ଟିକେ ସ୍ୱାଇପ୍ କରିଦେବେ। ସେମାନେ ଯେଉଁ ସେଭ୍ର ଅପସନ୍ ଅଛି, ସେମାନେ ଏଠି ମିଡ଼ିଲ୍ର ସେମାନେ ଯେଉଁ ଅଛି ସେମାନେ ସ୍ମୁଥ୍ ଅଛି, ତ ସ୍ମୁଥ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣଙ୍କ ସେମାନେ ଆପଣଙ୍କର ଇଫେକ୍ଟ ଲାଗିଗଲା। ପ୍ରଥମ ଇଫେକ୍ଟ ଦେଖିପାରୁଥିବେ, ଟେକ୍ସଟ ଆନିମେସନ୍ ଦେଖିପାରୁଥିବେ, ଏମିତି କିଛି ସେମାନେ ଆସିବ। ଟେକ୍ସଟ ଆନିମେସନ୍ ଦେଖିପାରୁଥିବେ ଆପଣ, ଏମିତି କିଛି ଆସିବ। ତାପରେ ସେମାନେ କ'ଣ କରିବେ ନା ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ସିମ୍ପଲି ଯେଉଁ ଉପର ଟେକ୍ସଟଟା ସେଇ ଉପରେ ସେମାନେ କ୍ଲିକ୍ କରିବେ। ପୁଣି ଥରେ ସେମାନେ ଆଉ ଗୋଟେ ଇଫେକ୍ଟ କହିଦେଉଛି, ଇଫେକ୍ଟ ଉପରେ କ୍ଲିକ୍ କରିବେ। ସେମାନେ ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ କ'ଣ କରିବେ, ସେମାନେ ଏଠି ଯେଉଁ ଅଛି ସେମାନେ ଆପଣଙ୍କର ଡ୍ରଇଂ ଏଡଜି ଅଛି, ସେମାନେ ଦେଖାତେ ଡ୍ରଇଂ ଆଣ୍ଡ ଏଡଜି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଗ୍ଲୋର ଗୋଟେ ଅପସନ୍ ଅଛି, ଦେଖାତେ ଗ୍ଲୋ, ତାପରେ କ୍ଲିକ୍ କରି ସେମାନେ ଏଠି ଷ୍ଟାର୍ଟ ହାଣ୍ଡିକି ପ୍ଲସ୍ କରିନେବେ। ଷ୍ଟାର୍ଟ ହାଣ୍ଡିକି ପ୍ଲସ୍ କଲା ପରେ ଯେଉଁ ଗ୍ଲୋର ଆପଣଙ୍କର ଯେଉଁ ଇଫେକ୍ଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ରେଡ଼ିୟସ୍ ଯେଉଁ ଅଛି, ରେଡ଼ିୟସ୍କୁ ସେମାନେ ସିମ୍ପଲି ଆପଣ ଏଠି +15 ପର୍ଯ୍ୟନ୍ତ ଆପଣ ନେଇଯିବେ। 15, ସେମାନେ 15 ପର୍ଯ୍ୟନ୍ତ ସିମ୍ପଲି ଆପଣ ନେଇଯିବେ। 15 ପର୍ଯ୍ୟନ୍ତ ସିମ୍ପଲି ଆପଣ ନେଇଯିବେ 15 ପର୍ଯ୍ୟନ୍ତ। 15 ପର୍ଯ୍ୟନ୍ତ ନେଇସାରିଲା ପରେ ସେମାନେ ଆଲଫା ଅଛି, ଆଲଫା ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି 100% ନେଇଯିବେ। 100% ନେଇସାରିଲା ପରେ ସେମାନେ ଯେଉଁ ଅଛି ସେମାନେ ଆପଣଙ୍କର ସେମାନେ ଏଠି ହ୍ୟାଣ୍ଡନେସ୍ ଯେଉଁ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି 1 ପର୍ଯ୍ୟନ୍ତ ପୁରା ଫୁଲ୍ କରିନେବେ। ଫୁଲ୍ କଲା ପରେ ତଳେ ଦେଖିପାରୁଥିବେ ସେମାନେ ଏଠି କଲର୍ ଅଛି, ସେମାନେ ଏଠି ଯେଉଁ ଦେଖିପାରୁଥିବେ କଲର୍ ଆପଣ ଯେଉଁ କଲର୍ ଆପଣ ଚାହୁଁଛନ୍ତି ସେଇ କଲର୍ଟା ଆପଣ ସିଲେକ୍ଟ କରିନେବେ। ମୁଁ ସେମାନେ ରେଡ଼୍ କଲର୍ଟି ନେଉଛି, ତ ରେଡ଼୍ କଲର୍ଟି ଦେଖିବା ପାଇଁ ମସ୍ତ ଲାଗୁଛି, ତ ରେଡ଼୍ କଲର୍ଟି ନେଉଛି। ଆପଣ ବ୍ଲୁ କଲର୍ ବି ନେଇପାରିବେ। ତ ବ୍ଲୁ କଲର୍ ମୁଁ ନେଇଯାଉଛି। ଦେଖିସାରିଲା ପରେ ସେମାନେ ବ୍ଲୁ କଲର୍ଟି ଡାର୍କ କରିବା ପାଇଁ ଦେଖିପାରୁଥିବେ ଯେଉଁ ପେନସିଲ୍ ତା ତଳେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି, ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଉପରେ ଯେଉଁ ଦେଖିପାରୁଥିବେ 75 ଥିଲା, ସିମ୍ପଲି ଏଠି 100 କରିନେଲେ ଆପଣଙ୍କର ବ୍ଲୁ କଲର୍ଟି ଡାର୍କ ହେଇଯିବ। ଡାର୍କ ହେଲା ପରେ ଦେଖିପାରୁଥିବେ ତଳେ ଦେଖ ଆପଣଙ୍କର ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ଇଫେକ୍ଟ ଯେଉଁ ଦେଖିପାରୁଥିବେ ଲାଗିଗଲା। ଲାଗି ସାରିଲା ପରେ ଉପରେ ଯେଉଁ ସେମାନେ ଯେଉଁ ଇଫେକ୍ଟ ଆପଣ ଦେଇଥିଲେ ଦେଖିପାରୁଥିବେ ଯେଉଁ ଏକ୍ସ ଆଣ୍ଡ ଟ୍ରାନ୍ସଫର୍ ଦେଇଥିଲେ, ତାପରେ କ୍ଲିକ୍ କରି ସେମାନେ ଯେଉଁ ଥ୍ରୀ ଲାଇନ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ସେମାନେ ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ଆପଣ ଯେଉଁ ସେମାନେ ବ୍ଲାକ୍ କଲର୍ ଦେଇଥିଲେ, ସେମାନେ ଯେଉଁ ତଳେ ଦେଖାଯାଉ ଯେଉଁ ଇଫେକ୍ଟ ଅଛି ତାପରେ କ୍ଲିକ୍ କରିବେ। ଯେଉଁ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ପେଷ୍ଟ କରିନେବେ। ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ସେମାନେ ପ୍ରଥମ ଟେକ୍ସଟ ସେମାନେ ଲାଗିଲା। ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେମାନେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଦୁଇ I ବାମ ପଟେ ଦେଖାଯାଉଛି, ଯେଉଁ ଦୁଇ I ଅଛି, ସେମାନେ ଆଇର ଅପସନ୍ ଅଛି, ତେଣୁ ସିମ୍ପଲି ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଦୁଇଟିକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ସିମ୍ପଲି ଏଠି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଆରମ୍ଭ ହେଉଛି ସେଥିପାଇଁ ଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ସିମ୍ପଲି ଏଠି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ଦେଖାଯାଉଛି ଆପଣ ଅଧା ଅଧୁରା ରହିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ତାମାନେ ଲାଇନ୍କି ଆଣିବା ପାଇଁ ସେମାନେ ତାପରେ କ୍ଲିକ୍ କରିବେ। ପ୍ରଥମେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟାଇମର୍ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି, ଡିରେକ୍ସନକୁ ଆପଣମାନେ ବଢ଼େଇ ଦେବେ। ତ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ସେମାନେ ବଢ଼ିବା ପାଇଁ ଅପସନ୍, ତ କ୍ଲିକ୍ କଲା ବଢ଼ିଯିବ। ତ ସିମ୍ପଲି ସେହିପରି ସେମାନେ ଟାଇମର୍ ଅପସନ୍ କ୍ଲିକ୍ କରି ସବୁଗୁଡ଼ିକ ଆପଣ ସେମିତି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ କରିସାରିଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ବ୍ଲାକ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ମୁଁ ସେଇ ଇଫେକ୍ଟ ସେମାନେ ନେଇଯାଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭେଲକୁ କ୍ଲିକ୍ କରିବେ। ସିମ୍ପଲି ଆପଣ ସେମାନେ ଏଠି ସେଇ ଭିଡ଼ିଓଟି ଆପଣ ନେଇଯାଉଛି, ତ ଆପଣ ନେଇଯିବେ। ଏ ତଳେ ଦେଖାଯାଉଛି ପ୍ଲସ୍ ଆଇକନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। ଲାଇଟ୍ ଇନ୍ ଉପରେ କ୍ଲିକ୍ କରି ସିମ୍ପଲି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖିବେ ତ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେହିପରି ସେମାନେ ସବୁଗୁଡ଼ିକ ସେମାନେ ଆପଣ ଲିରିକ୍ସ ଲେଖିଦେବେ। ସେକେଣ୍ଡ ଲିରିକ୍ସ ଆପଣ ଏଡ଼ିଟ୍ କରିବା ପାଇଁ ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ, ସବୁଗୁଡ଼ିକ କାଟିଦେବେ। ଆପଣମାନେ କାଟି ଦେଇ ସାରିଲା ପରେ ସେକେଣ୍ଡ ଲିରିକ୍ସ ଯାହା ଆପଣଙ୍କର ଅଛି ସେଇ ସବୁଗୁଡ଼ିକ ଆପଣ ଲେଖିନେବେ। ସେକେଣ୍ଡ ଲିରିକ୍ସ ଯାହା ଲେଖିବେ, ସେମାନେ ପ୍ରଥମ ଉପରେ ଦେଖା ଯେଉଁ ଟେକ୍ସଟ ଯାହା ଲେଖିବେ, ତ ସେ ଟେକ୍ସଟ ଆପଣ କପି କରି ପେଷ୍ଟ କରିନେବେ। ତ ସେମାନେ I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମ ଯାଇ ପହଞ୍ଚେ ଆପଣଙ୍କ ଫୋନ୍ରେ। ତ ସେମାନେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। Bye bye.